ଆସନ୍ତା 11 ତାରିଖରୁ ଆରମ୍ଭ ହେବ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ଅନାଦି ସାହୁ ବିବାଦ ମାମଲାର ଶୁଣାଣି। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇ ସଞ୍ଜୀବ ମାରିକ ପକ୍ଷ ରଖିବେ। ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଅଭିଯୋଗରେ ଅନାଦି ସାହୁଙ୍କ ବିରୋଧରେ ମାରିକ କୋର୍ଟ ଯାଇଛନ୍ତି। ଅନାଦିଙ୍କ ବିରୋଧରେ ସଞ୍ଜୀବ ମାରିକ ଫୌଜଦାରୀ ମାମଲା ରୁଜୁ କରିଛନ୍ତି।
ଡେଟ୍ର ହିୟରିଂ ଷ୍ଟାର୍ଟ ହେବ କେସ୍ର 11th ମାର୍ଚ୍ଚରୁ। 5 ଜଣ ସାକ୍ଷୀ ଅଛନ୍ତି। 11 ତାରିଖରେ ପ୍ରଥମେ ସଞ୍ଜୀବ ମାରିକ ନିଜେ ସାକ୍ଷୀ ଦେବେ, ତାପରେ ଅନ୍ୟ ସାକ୍ଷୀମାନେ ସାକ୍ଷୀ ଦେବେ। ଏଟାର ପ୍ରୋସିଜିଅର ହେଲା, କ୍ରିମିନାଲ କେସ୍ ଫାଇଲ୍ ହେଲା ପରେ ପ୍ରଥମେ ଏ ଷ୍ଟେଟମେଣ୍ଟ ସଞ୍ଜୀବ ମାରିକଙ୍କର ରେକର୍ଡ ହେବ, ତାପରେ ଅନ୍ୟ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ, ତାପରେ କୋର୍ଟ ସମନ କରିବ ଅନାଦି ବାବୁଙ୍କୁ ଅପିୟର କରିବା ପାଇଁ। ଆକ୍ଚୁଆଲି କୋର୍ଟରେ ଯେତେବେଳେ କେସ୍ଟା ପେଣ୍ଡିଂ ଅଛି, କ୍ରିମିନାଲ ଡିଫାମେସନ୍ ଫାଇଲ୍ ହେଇଛି, ଯେତେବେଳେ ଯାଏ କୋର୍ଟର କୌଣସି ଫାଇଣ୍ଡିଂ କିମ୍ବା ରେଜଲ୍ଟ ଆସିନି, ସେତେବେଳେ ଯାଏ ସଞ୍ଜୀବ ମାରିକ ବାବୁ ଠିକ୍ ଜିନିଷ କରିଛନ୍ତି ଯେ କୌଣସି ଓପିନିଅନ୍ ଦେବା ଉଚିତ ନୁହେଁ, ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ଅଛି, ଫାଇଲିଂ କରିଛନ୍ତି। ତେଣୁ ତାର ରେଜଲ୍ଟ ଯାହା ହେବ ତାପରେ ସେଇଟା ସମସ୍ତେ ଆପଣମାନେ ଜାଣିବେ। ଯଦି କିଛି କନେକ୍ସନ୍ ଥିଲା ତାହେଲେ ସେ ଏଫଆଇଆର୍ ବି ଦେଇପାରିଥାନ୍ତେ। ଏଭଳିଆ ଷ୍ଟେଟମେଣ୍ଟ, ମିୟର ଷ୍ଟେଟମେଣ୍ଟ ଦେବାର କିଛି ମିନିଂ ନାହିଁ।
ସାର୍, କ'ଣ ଲାଗୁଛି ଏବେ କୋର୍ଟ ହିଁ ସବୁ ବିଚାର କରିବେ?
ଏଇଟା କୋର୍ଟ ହିଁ ବିଚାର କରିବ ଆଉ ମୁଁ ଭାବୁଛି କୋର୍ଟ ଠିକ୍ ବିଚାର କରିବେ।